ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ୍। ଜିଲ୍ଲା କ୍ରୀଡ଼ା ସଂଘ ଦ୍ୱାରା ଆୟୋଜିତ ସୋନପୁର ମ୍ୟୁନିସିପାଲିଟି ଜୋନ୍ ଫୁଟବଲ ଲିଗ୍ର ଫାଇନାଲ ଦିବସରେ ଖେଳ ଆଜି କଲେଜ ପଡ଼ିଆରେ ରାମଧୁନ କ୍ଲବ ଓ ସୁବର୍ଣ୍ଣପୁର ରିଜର୍ଭ ପୋଲିସ ମଧ୍ୟରେ ଅତି ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ରାମଧୁନ କ୍ଲବ 2-0 ଗୋଲରେ ବିଜୟୀ ହୋଇଛନ୍ତି। ଆଜିର ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସୋନପୁର ପୌର ପରିଷଦର ଅଧ୍ୟକ୍ଷା ତାମାସୀ ତମସ୍ମିତା ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ରାଜ୍ୟ ପିଇଟି ଆସୋସିଏସନର ସମ୍ପାଦକ ରାମ ସାହୁ ଯୋଗଦେଇ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୂଷ କୁମାର ପଣ୍ଡା, ପୋଲିସ ଆର୍ଆଇ କାହ୍ନୁଚରଣ ମାରାଣ୍ଡି, ପ୍ରାକ୍ତନ ପୌରାଧ୍ୟକ୍ଷ କୈର ସ୍ୱାଇଁ, ପ୍ରକାଶ ସାହୁ, ସମାଜସେବୀ ପଠାନ କୁମାର ତ୍ରିପାଠୀ, କ୍ରୀଡ଼ାପ୍ରେମୀ ସୀତୁ ମହାପାତ୍ର, ଦିଲ୍ଲୀପ ଗୁରୁ, ଗୋବିନ୍ଦ ତରାଇ, ଗୌରୀଶ୍ୟାମ ପଣ୍ଡା, ଜିତେନ୍ଦ୍ର ସାହୁ, କୈର ସ୍ୱାଇଁ, କୃଷ୍ଣ କୁମାର ବାଗ, ଶାଶ୍ୱତ କୁମାର ମିଶ୍ର, ସୁଧାଂଶୁ ମେଣ୍ଡଲି, ପୁରୁଷୋତ୍ତମ ପାଣିଗ୍ରାହୀ, ବଳରାମ ପଟ୍ଟନାୟକ, ବିକାଶ ପଣ୍ଡା, ଜଳନ୍ଧର ଦୀପ, ରକ୍ତଦାତା ସଭାପତି ମନୋଜ ପଣ୍ଡା ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ରେଫରୀ ଭାବରେ ଜିତେନ୍ଦ୍ର ଥନାପତି, ପ୍ରଶାନ୍ତ ସେଠୀ, ରାଜେଶ ଥନାପତି, ସୁଶାନ୍ତ ନାୟକ ଖେଳ ପରିଚାଳନା କରିଥିଲେ। ସନ୍ତୋଷ ପାଢ଼ୀ, ସଚିନ ସାହୁ, ଜଗନ୍ନାଥ ସାହୁ, ବୁବୁନ ନାୟକ ସମେତ ଜିଲ୍ଲା କ୍ରୀଡ଼ା ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ, ସଞ୍ଜୀବ ସାହୁ ଅତିଥିଙ୍କୁ ସ୍ୱାଗତ କରି ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ବେଷ୍ଟ ପ୍ଲେୟାର ଭାବେ ଚନ୍ଦନ ବେହେରା ଓ ଆମେଜିଂ ପ୍ଲେୟାର ଭାବେ ଅସିକ ମହମ୍ମଦଙ୍କୁ ଏବଂ ବିଜେତା ଉପବିଜେତା ଦଳକୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।